ଫ୍ରିଜ୍ରେ ଜିନ୍ସ ରଖିଲେ କ'ଣ ମିଳେ ଫାଇଦା? ବିଶେଷଜ୍ଞମାନେ କାହିଁକି କୁହନ୍ତି ଫ୍ରିଜ୍ରେ ଜିନ୍ସ ରଖିବା ପାଇଁ? ଆମେ ସାଧାରଣତଃ ନୀତିଦିନ ଜିନ୍ସ ପିନ୍ଧିବାକୁ ପସନ୍ଦ କରିଥାନ୍ତି ଏବଂ ଯେଉଁଥିପାଇଁ ଏହା ଅପରିଷ୍କାର ହେବା ଦ୍ୱାରା ଆମେ ଏହାକୁ ବାରମ୍ବାର ଧୋଇଥାନ୍ତି ବା ବାରମ୍ବାର ସଫା କରିଥାନ୍ତି। କିନ୍ତୁ କୁହାଯାଏ ବାରମ୍ବାର ଜିନ୍ସ ଧୋଇବା ଉଚିତ ନୁହେଁ, କାହିଁକିନା ଏଥିରେ ଧୋଇବା ଦ୍ୱାରା ଜିନ୍ସର ଯେଉଁ କପଡ଼ା ରହିଥାଏ ବା ମ୍ୟାଟେରିଆଲ ରହିଥାଏ, ଏହା ଜଲ୍ଦି ଖରାପ ହୋଇଯାଏ ବା ଜଲ୍ଦି ପତଳା ହୋଇଯାଏ ବା ଜଲ୍ଦି ଚିରିଯିବାର ସମ୍ଭାବନା ରହିଥାଏ। ତେବେ ଏହା ବଦଳରେ ଆପଣ କ'ଣ କରିବେ, ଆସନ୍ତୁ ଜାଣିବା। ମୁଁ ଯେମିତି କହୁଥିଲି, ଜିନ୍ସକୁ ବାରମ୍ବାର ଧୋଇବା ଉଚିତ ନୁହେଁ, କାହିଁକିନା ଯଦି ଆମେ ବାରମ୍ବାର ଜିନ୍ସକୁ ଧୋଉଛନ୍ତି ତାହେଲେ ଏହାର କପଡ଼ା ଖରାପ ହେବାର ବା ନଷ୍ଟ ହେବାର ସମ୍ଭାବନା ରହୁଛି ଏବଂ ଏହା ଜଲ୍ଦି ଚିରିଯିବାର ବା ଫାଟିଯିବାର ଚାନ୍ସେସ୍ ଅଧିକା ରହୁଛି। ତେବେ ଯଦି ଜିନ୍ସକୁ ବାରମ୍ବାର ସଫା କରିବା ଅନୁଚିତ, ତାହେଲେ ଏହାକୁ କେମିତି ସଫା କରିବେ? ଲିଭାଇସ୍ କମ୍ପାନୀର ଚିଫ୍ ୱାର୍କ କୁହନ୍ତି ଯେ ଟୁଥପେଷ୍ଟ ମାଧ୍ୟମରେ ଆପଣ ଜିନ୍ସକୁ ସଫା କରିପାରିବେ ବା ଜିନ୍ସରେ ଯଦି କୌଣସି କପଡ଼ାରେ ଦାଗ ରହିଛି ତାହେଲେ ଆପଣ ଟୁଥବ୍ରଶର ବ୍ୟବହାର କରିପାରିବେ।